ଡ୍ରେସ୍ ସୋରୁମ୍ ଭିତରେ ଯୁବତୀଙ୍କ ଜୋର ଜବରଦସ୍ତ ଡ୍ରେସ୍ ଖୋଲିଦେଲା ଦୋକାନୀ। ଏପଟେ ଯୁବତୀ ଜଣକ କାନ୍ଦି କାନ୍ଦି ମନା କରୁଥିବା ବେଳେ ସେ ଦୋକାନୀ ଜୋର ଜବରଦସ୍ତ ଡ୍ରେସ୍ ଖୋଲିଦେଲା। ଆଉ ନିଜ ମୋବାଇଲରେ ଯୁବତୀ ଜଣକ ଡ୍ରେସ୍ ଖୋଲିବାର ଭିଡ଼ିଓ ମଧ୍ୟ ରେକର୍ଡ କରୁଥିଲା। ଦର୍ଶକ ବନ୍ଧୁ, ସେତେବେଳେ ପାଖାପାଖି ଦ୍ୱିପହର ସମୟ ହୋଇଥିଲା। ଏହି ଡ୍ରେସ୍ ଦୋକାନୀକୁ ଏହି ଯୁବତୀ ନିଜର ଡ୍ରେସ୍ କିଣିବାକୁ ଆସିଥିଲେ। ଆଉ ଯୁବତୀଙ୍କ କହିବା ଅନୁସାରେ ଦୋକାନୀ ଗୋଟିଏ ପରେ ଗୋଟିଏ ଡ୍ରେସ୍ ଯୁବତୀଙ୍କୁ ଦେଖାଉଥିଲେ, କିନ୍ତୁ ଏତିକି ବେଳେ ସେହି ଦୋକାନ ଭିତରେ ଯାହା କିଛି ଘଟିଯାଇଥିଲା ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକ ଦୋକାନବାଲାକୁ ଗୋଟିଏ ଗୋଟିଏ ଡ୍ରେସ୍ ଦେଖାଇବାକୁ କହି ଏପଟେ ନିଜ ବ୍ୟାଗରେ ସେସବୁ ଡ୍ରେସ୍କୁ ପୁରାଇ ଦେଉଥିଲା। ଶେଷରେ କିଛି ମିଳିଲାନି ବୋଲି ନିଜର ଅନ୍ତବସ୍ତ୍ରକୁ ମଧ୍ୟ ଯୁବତୀ ଜଣକ ଚୋରି କରି ନେବାକୁ ନିଜର ବ୍ୟାଗ୍ ଭିତରେ କେହି ନ ଜାଣିଲା ଭଳି ରଖିଦେଉଥିଲା। ହଁ ଆଜ୍ଞା, କିନ୍ତୁ ଯୁବତୀ ଜଣକ ଜାଣିନଥିଲା ସେ ସେପଟେ ଚୋରି କଲାବେଳେ ଏପଟେ ତାର ଚୋରି କରିବାର ସବୁ କାରନାମା ନିଜ ମୋବାଇଲ କ୍ୟାମେରା ରେକର୍ଡ କରିଦେଉଥିଲେ ଆଉ ଦୁଇ ଜଣ ବ୍ୟକ୍ତି। ଏପଟେ ମୋବାଇଲରେ କ୍ୟାମେରା ଅନ୍ ଥାଏ, ଆଉ ସେପଟେ ଗୋଟିଏ ଗୋଟିଏ କରି 4ରୁ 5ଟି ଅନ୍ତବସ୍ତ୍ରକୁ ନିଜ ବ୍ୟାଗରେ ଚୋରି କରି ନେଇଯାଇଥିଲା ସେହି ଯୁବତୀ ଜଣକ। ଆଉ ଶେଷରେ ହାତରେ କେତୋଟି ଡ୍ରେସ୍ ନେଇ ଚେଞ୍ଜିଂ ରୁମ୍ରେ ଡ୍ରେସ୍ ଚେଞ୍ଜ କରିବାକୁ କହିଯାଇଥିଲା, କିନ୍ତୁ ଫେରିଲା ବେଳେ ଯେତେବେଳେ ଯୁବତୀ ଜଣକ କିଛି ବି ପସନ୍ଦ ଆସୁନି କହି ଫେରି ଆସୁଥିଲା, ସେତେବେଳେ ଦୋକାନୀ ଜଣକ ସେହି ଯୁବତୀଙ୍କୁ ଅଟକାଇ ଦେଇଥିଲେ। ଆଉ ଦେଖିଲା ବେଳକୁ ଯୁବତୀ ଯେଉଁ ଡ୍ରେସ୍ ନେଇ ଚେଞ୍ଜିଂ ରୁମ୍କୁ ନେଇ ଯାଇଥିଲେ, ସେସବୁ ଡ୍ରେସ୍ ଆଉ ସେ ଭିତରେ ନଥିଲା। ଏପଟେ ଦୋକାନୀ ସେସବୁ ଡ୍ରେସ୍ କାହିଁ ବୋଲି ପଚାରିଲା ବେଳକୁ ଯୁବତୀଙ୍କ ସବୁ ସତ ଧରା ପଡ଼ିଯାଇଥିଲା। ହଁ ଆଜ୍ଞା, ତାପରେ ଏପଟେ ଜଣେ ଯୁବତୀ ସେ ଚୋରଣୀ ସବୁ ଅନ୍ତବସ୍ତ୍ରକୁ ନିଜେ ପିନ୍ଧିଦେଇଥିବାର ଦେଖିଦେଇଥିଲେ, ଯାହାଫଳରେ ସେଇ ଦୋକାନ ଭିତରେ ଯୁବତୀ ଜଣକ ନିଜେ ଚୋରି କରିବାକୁ ବସିଥିଲା, କିନ୍ତୁ ଶେଷରେ ଧରା ପଡ଼ିଯାଇଥିଲା। ଆଉ ଯେଉଁ ଯେଉଁ ପୋଷାକ ସବୁ ଯୁବତୀ ଜଣକ ଚୋରି କରିବାକୁ ବସିଥିଲା, ସେସବୁକୁ ସେଇଠି କ୍ୟାମେରା ଆଗରେ ଖୋଲି ଦେଇଥିଲେ ଆଉ ଜଣେ ଯୁବତୀ। ଶେଷରେ ସେ ନିଜେ ଚୋରି କରିଥିବା ମଧ୍ୟ ମାନିଯାଇଥିଲା। ଦର୍ଶକ ବନ୍ଧୁ, ଦେଖିଲେ ତ ଆଜିକାଲି ଚୋରି କରିବା ପାଇଁ ଲୋକମାନେ କେମିତି ସବୁ ଉପାୟ ବାଛିଥାନ୍ତି। ସେଥିପାଇଁ ଏଭଳି ଲୋକମାନଙ୍କୁ ଟିକେ ସତର୍କ ହେଇ ରହିବା ଦରକାର। ରିପୋର୍ଟ ଏବଂ ଓଡ଼ିଆ।